ହେଇଯିବ ସାରା ଜୀବନ ମୋ ପୁଅ କାନ୍ଦିବ, କାହିଁକି ନା ମୋ ସ୍ୱାମୀକି ହରେଇ କେତେ କଷ୍ଟ ମୁଁ ପାଇଛି ସେ କଥା ମୁଁ ଜାଣିଛି। ମୋ ଭଳି ମୋ ପୁଅ ସେମିତି କଷ୍ଟ ପାଉ, ଏ କଥାଟା ବୋଉ ହେଇ ମୁଁ ସହିବି କେମିତି? ଏ ପୁଅ, ମୋ କଥା ମାନେ ରେ, ଯେତେ ଶୀଘ୍ର ପାରୁଛୁ ମତେ ଟିକେ ଭୁବନେଶ୍ୱର ନେଇଯା।
ନା, ମୁଁ ପାରିବିନି।
ମତେ ମୋ ପୁଅ ପାଖକୁ ନେଇଯା।
ପାରିବିନି ମୁଁ। ମୁଁ ଜାଣିଶୁଣି ତତେ ନର୍କ କୁଣ୍ଡକୁ ଠେଲି ଦେଇପାରିବିନି।
ସମ୍ପର୍କରେ ମୁଁ ତମର କେହି ହେବିନି, ତୁ ବି ମୋର କିଛି ହବୁନି, କିନ୍ତୁ ଏ କେଇଟା ମୁହୂର୍ତ୍ତ ପାଇଁ ତୋ ବୋଉ ଭଳିଆ ମୁଁ ତୋ ସେବା ଯତ୍ନ କରିଛି ରେ। ସେଇ ବୋଉର ଅଧିକାର ନେଇ ମୁଁ କହୁଛି, ତୋ ବୋଉ ତତେ କହୁଛି, ତୁ ଖାଲି ତୋ ମୋ ପୁଅ ପାଖରେ ପହଞ୍ଚେଇ ଦେ। ଆଉ ତତେ ତୋ ବୋଉର ନିୟମ। କାହିଁକି କାନ୍ଦୁଛୁ? ଯାହାକୁ 9 ମାସ ଜନ୍ମ ଦେଇଥିଲି ଗର୍ଭରେ ରଖି, ସିଏ ତ କାନ୍ଦୁନି, ତୁ ମିଛ ମୁଣ୍ଡାଇ କାହିଁକି କାନ୍ଦୁଛୁ? ଚାଲ, ଯେତେ ଶୀଘ୍ର ପାରୁଛ ତୁ ଖାଲି ମତେ ଟିକେ ଭୁବନେଶ୍ୱର ନେଇଯା, ମୋ ପୁଅ ପାଖରେ ପହଞ୍ଚେଇ ଦେ। ଏକଥା କାହାରି ଆଗରେ କହିବୁନି। ମୋର ଗୋଟେ କଥା ତୁ ମାନିବୁ?
କଣ?
ମତେ ସେ ନିଶା ଇଞ୍ଜେକ୍ସନ ଦବୁନି। ମରିବା ପୂର୍ବରୁ ଶେଷ ଥର ପାଇଁ ମୋ ପୁଅକୁ ମୁଁ ଆଖି ବୁଲେଇ ଦେଖିବି। ମୋ ପୁଅର କେତେଟା ମିଠା ମିଠା କଥା ମୁଁ ଶୁଣିବି। ଜମା ହଲଚଲ ହେବିନି, ଆଖି ପତା ପକେଇବିନି, ଲୁଚି ଲୁଚି ଖାଲି ମୋ ପୁଅକୁ ମୁଁ ଦେଖିବି। ତାପରେ ମରିଗଲେ ଆଉ ଦୁଃଖ ନାହିଁ। ଏଇଠି ଥା, ମୁଁ ସଙ୍ଗେ ସଙ୍ଗେ ଘର ଭିତରୁ ଆସିବି, ସାଙ୍ଗେ ସାଙ୍ଗେ ମୋ ପୁଅ ସୂର୍ୟା ପାଖକୁ ଆମେ ଯିବା।
ମୁଁ ମୋ ଜୀବନରେ ଅନେକ ମା ଦେଖିଛି, ହେଲେ ଏମିତି ଗୋଟେ ପାଗେଳି ମା ମୁଁ ଦେଖିନି। ଆରେ କୋଉ ରକ୍ତ ମାଂସରେ ଗଢା ଦେହ, ଆରେ କୋଉଥିରେ ତିଆରି ଏ ମଣିଷ? ଯୋଉ ପୁଅ ତା ସ୍ତ୍ରୀକୁ ବଞ୍ଚେଇବା ପାଇଁ ତା ମାକୁ ମାରିବାକୁ ଚାହୁଁଛି, ସେଇ ପୁଅ ପାଇଁ ତା ଛାତି ଫାଟି ଯାଉଛି। ଏମିତି ମା ମୁଁ କେବେ ଦେଖିଛି ନା କେବେ ଶୁଣିଛି? ଆଜି ଦେଖୁଛି ଏ ମାଟାକୁ।
ଏ ବୋଉ, ଆଳୁ ପିଆଜ ନେଇ ଆଇଲି। ଆମ ବାଡ଼ିରେ ଦିଟା ସଜନା ଛୁଇଁ ହେଇଥିଲା, ନେଇ ଆଇଛି। ଏ ବାବୁ, ତମେ ତ ଆମ ଗାଁରେ କୁଣିଆ ଲୋକ, ଖାଲି କଣ ଭାତ ଆଳୁ ଭର୍ତ୍ତା ଖାଇବ? ଏ ନୁହଁ, ଆରେ ସୋରିଷ ବାଟଣ ଦେଇକିରି ଛୁଇଁ ଦିଟା ଭାଜିଦବୁ, ବଡ଼ି ଚୁରା କରିଦେବୁ, ହେଇଗଲା ଆଉ।
ନା, ଆମେ ଏବେ ଚାଲିଯିବୁ। ଆମେ ଏବେ ଦି ଜଣ ଭୁବନେଶ୍ୱର ଚାଲିଯିବୁ।
ଭୁବନେଶ୍ୱର ଚାଲିଯିବ? କଣ ନୂଆ ଆଉ ତମ ସାଙ୍ଗରେ ଯିବ?
ହଁ, ତା ପୁଅ ମତେ ଏଠିକି ପଠେଇଛି। ଆମେ ଦି ଜଣ ଏବେ ଭୁବନେଶ୍ୱର ଚାଲିଯିବୁ।
ବୋଉ ମୋ ବୋଉ, ବୋଉ ମୋ ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା।
ଚାଲ ପୁଅ, ସଞ୍ଜ ହବା ଆଗରୁ ସୂର୍ୟା ପାଖରେ ପହଞ୍ଚିଯିବ।
ନୁହଁ, ମୁଁ ଏ କଣ ଶୁଣୁଛି, ତୁ ଭୁବନେଶ୍ୱର ଯିବୁ?
ଚାଲ। ହଁ ରେ କୁମୁଦ, ଡକେଇ ପଠେଇଲା। ସବୁ ହୁଙ୍କା, ସବୁ ହୁଙ୍କା।
କଣ, ସୂର୍ୟା ଡକେଇ ପଠେଇଛି?
ହଁ ପରା, ଇଏ ହଉଛି ସୂର୍ୟାର ସାଙ୍ଗ, ଆକୁ ପଠେଇଛି। କଣ କହିଛି ଜାଣିଛ? ବୋଉ ଆଉ ହାତରେ ରୋଷେଇ କରି ମୋର ଖାଇବନି, ବୋଉ ମୋର ଆଉ ପତର ଗୋଟେଇବାକୁ ଯିବନି, ମୋ ବୋଉ ଆଉ ଠୁଙ୍ଗା କରି ବିକ୍ରି କରିବନି। ଭୁବନେଶ୍ୱର ଆସିବ, ବୋଉ ହାତ ରନ୍ଧା ଖାଇବ, ଗୋଡ଼ ଉପରେ ଗୋଡ଼ ପକେଇ ବସିବ। ମୋ ପାଇଁ ମୋ ପୁଅର କେତେ ଚିନ୍ତା।
ଏ ବାବୁ, ତମେ ସତ କହୁଛ, ସୂର୍ୟା ତମକୁ ପଠେଇଛି ନୂଆକୁ ନେଇଯିବାକୁ?
ହଁ ପରା। ଆଉ କଣ କହିଛି ଜାଣିଛ?
କଣ?
ଆଉ ଗୋଟେ ଭଲ କଥା କହିଛି। କହୁଛି ବୋଉ ଯଦି ଆସିବାକୁ ମନା କରିବ, ତାକୁ ନିଶା ଇଞ୍ଜେକ୍ସନ ଦେଇ ବେହୋସ କରି ନେଇ ଆସିବ, ଗାଡ଼ିରେ ପକେଇକି ଉଠେଇକି ମୋ ବୋଉକୁ ନେଇ ଆସିବ। ମତେ ତା ପାଖରେ ନ ପାଇଲେ ତାକୁ ଜମା ଭଲ ଲାଗୁନି, କାହିଁକି ନା ମୋ ପୁଅ କେବେ ଏକୁଟିଆ ରହେନି। ବୋଉ ବିନା ଏକୁଟିଆ ରହିବ କେମିତି? ମୁଁ ବି ତୋ ବିନା ଏକୁଟିଆ ରହିପାରୁନି ରେ ସୂର୍ୟା। ତୋ ପାଖକୁ ମୁଁ ଯିବି, ସଞ୍ଜ ହବା ଆଗରୁ ତୋ ପାଖରେ ମୁଁ ପହଞ୍ଚିବି।
ଏ ନୂଆ, ନୂଆ, ତୁ ସତ କହୁଛୁ? ସୂର୍ୟା ତତେ ଯିବାକୁ କହିଛି?
ଆପଣ ଏ ବୁଢୀ ବୟସରେ ଭୁବନେଶ୍ୱର ମୁଁ ବୁଲିବାକୁ ଯାଉଛି।
ତୁ ସତ କହୁଛୁ? ଏ ବାବୁ, ତମେ ସତ କହୁଛ, ସୂର୍ୟା ତମକୁ ପଠେଇଛି ନୂଆକୁ ନେଇଯିବାକୁ? ନାଇଁ ନାଇଁ, କଥାଟା ମତେ କାହିଁକି ଅବାଗିଆ ଲାଗୁଛି। ବାବୁ, ତମେ ସତ କହିଲ, ସୂର୍ୟା ତମକୁ ପଠେଇଛି ମୋ ନୂଆକୁ ନେଇଯିବାକୁ?
ହଁ, ଜିଦ୍ଦି କରି ପଠେଇଛି। ଆଉ ଗୋଟେ କଣ କହିଛି ଜାଣିଛ? ଯଦି ମୋ ବୋଉ ମରିବ, ମୋରି ଆଖି ସାମ୍ନାରେ ମରିବ। ବଉଳା, ବଉଳା ଲୋ କୁମୁଦ, ମୁଁ ଏଠୁ ଗଲା ପରେ ମୋ ବଉଳା କଥା ବୁଝିବ, ମନେ ପକେଇ ବୁଝିବ, ସବୁବେଳେ ମୁହାଁଇବ। ଆଉ ଯଦି ବଉଳା କଥା ନ ପାରିବ, ସେ ରାମ ଗୁଡ଼ କହୁଥିଲା, ତାକୁ ବିକିଦବ। ହଁ, ଶୁଣ ଶୁଣ, ଟଙ୍କା ଆଣିବନି, ଆଣିବନି ଟଙ୍କା। ଗାଈ ବିକିଲେ ଘରକୁ ବିପଦ ମାଡ଼ି ଆସିବ। ଜମା ଟଙ୍କା ଆଣିବନି। ଏଇ ଚାବିକାଠି, ସୂର୍ୟା କାଳିଆ ଗାଁକୁ ଆସିବ, ତାକୁ ଏଇ ଚାବିକାଠିଟା ଦେଇଦେବ। କାହିଁକି ଚଉରା ମୂଳେ ସଞ୍ଜବତୀ ଜାଳିବ, କାହିଁକି ନା ବଡ଼ ବଡ଼ ଆସନ୍ତି ହେଲେ ମୋ ସୂର୍ୟାର ଅମଙ୍ଗଳ ହବ। ଆଉ ଏ 50 ଟଙ୍କା ରଖ, 8 ଦିନ ପରେ ସୂର୍ୟା ବାପାର ପିଣ୍ଡ ପଡ଼ିବ। ଗୋସେଇକି କହିବ ଠାକୁରାଣୀ ପାଖରେ ଟିକେ ଦୀପ ଜାଳିଦେବେ। କାହିଁକି କେଜାଣି ଆଜି ସୂର୍ୟା ବାପା କଥା ମୋର ଭାରି ମନେ ପଡୁଛି।
ଏ ନୂଆ, ତୁ ତୋ ପୁଅ ପାଖକୁ ଯାଉଛୁ, ଖୁସି ହେବା କଥା, ଏମିତି କାନ୍ଦୁଛୁ କଣ?
ବୁଢୀ ହେଲାଣି ରେ କୁମୁଦ। ଆଜି ପର୍ଯ୍ୟନ୍ତ ଆମ ଗାଁ ଦେଇ, ଆମ ଡାଇ ଦେଇ ମୁଁ ଆର ଗାଁ ଦେଖିନି। ଆଜି କେତେ ଗାଁ, କେତେ ନଦୀ ପାରି ହେଇ କାହିଁ କେତେ ବାଟ ଯିବି ତ, କାହିଁକି ଭାରି କାନ୍ଦ ମାଡୁଛି। ଯାଉଛି କୁମୁଦ, ଯାଉଛି ମୁଁ। କୁମୁଦ, ତମ କଥା ମୋର ଭାରି ମନେ ପଡ଼ିବ। କାହିଁକି ଜାଣିଛ? ସକାଳୁ ଉଠି ତମରି ମୁହଁ ଚାହେଁ ନା, ଆଉ ଏ ମୁହଁଟାକୁ ଦେଖିପାରିବି କି ନାହିଁ କେଜାଣି। ଆଜି ଟିକେ ଭଲ କରି ମୋ କୁମୁଦ ମୁହଁକୁ ମୁଁ ଦେଖିବି, ଦେଖିବି ମୋ କୁମୁଦ ମୁହଁକୁ। ଆଉ ସକାଳୁ ସଞ୍ଜ ଯାଏ ନୂଆ ବୋଉ, ନୂଆ ବୋଉ ଡାକ ଆଉ ଶୁଣି ପାରିବିନି ରେ କୁମୁଦ।
ଏ ନୂଆ!
କାହିଁକି ଛୋଟ ପିଲା ପରି?
ଏ ନୂଆ, ତୁ ଯେମିତି କାନ୍ଦୁଛୁ, ମତେ ଲାଗୁଛି ତୁ ଯେମିତି ଆମ ଗାଁକୁ ଆଉ ଫେରିବୁନି।
ଫେରିବି କୁମୁଦ, ମୁଁ କୁଆଡ଼େ ଯିବି? ଇଏ ହଉଛି ମୋ ଗାଁ, ଛାଡ଼ି ମୁଁ କୋଉଠି ରହିପାରିବିନି। ମୁଁ ତ ଖାଲି ମୋ ପୁଅ ପାଖକୁ ଯାଉଛି, ମୋ ସୂରିଆ ପାଖକୁ ମୁଁ ଯିବି ରେ ସୂରିଆ। ସଞ୍ଜ ହବା ଆଗରୁ ତୋ ପାଖରେ ତୋ ବୋଉ ପହଞ୍ଚିବ।
ବୋଉ ପାଦ ତଳେ ଅଛି ଦଶ ଦିଗ ଚାରି ଧାମ, ବୋଉର ପଣତ କାନି ପତିତ ପାବନ। 22 ପାହାଚ ବୋଉ, ନୀଳଚକ୍ର ପରବ, ଆଇନା ପରିକା ସିଏ ସବୁ ତ ଜାଣିଛେ ବୋଉ, ତାପରି କିଏ କହ ହବ ଆଉ? ବୋଉ ମୋ ବୋଉ, ବୋଉ ମୋ ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ